କିଛି ସମସ୍ୟା ନାହିଁ, କିନ୍ତୁ ରାଜ୍ୟରେ କଚ୍ଛପ ଗତିରେ ଚାଲିଛି ଜାତୀୟ ରାଜପଥ ପ୍ରକଳ୍ପ। 20ଟି ପ୍ରକଳ୍ପର ଧିମା ଗତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ର ସରକାର। ଏନେଇ ଓଡ଼ିଶା ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ସଚିବ। କେତେକ ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ଧାର୍ଯ୍ୟ ଅବଧି ଶେଷ ହୋଇଥିଲେ ବି କାହିଁକି କାମ ସରୁନାହିଁ, ସେ ରାସ୍ତା କାମକୁ ନିଜ ସ୍ତରରେ ତଦାରଖ କରିବାକୁ ମୁଖ୍ୟ ସଚିବଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଜାତୀୟ ରାଜପଥ କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଧାନସଭା ଷ୍ଟାଣ୍ଡିଂ କମିଟି।
ଓଡ଼ିଶାରେ ଜାତୀୟ ରାଜପଥ ପ୍ରକଳ୍ପର କଚ୍ଛପ ଗତି। ଗୋଟିଏ ଦୁଇଟି ନୁହେଁ, ରାଜ୍ୟରେ ଧିମେଇ ଚାଲିଛି 20ଟି ଜାତୀୟ ରାଜପଥ ପ୍ରକଳ୍ପ। ଧାର୍ଯ୍ୟ ସମୟ ସରିଲାଣି, କିଛି ସମସ୍ୟା ନାହିଁ, ତଥାପି ସରୁନାହିଁ କାମ। ହସ୍ତକ୍ଷେପ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ରର ଚିଠି। ଓଡ଼ିଶାରେ ଜାତୀୟ ରାଜପଥ ଠିକା ନେଇଥିବା କମ୍ପାନୀମାନେ କେମିତି ମନଇଚ୍ଛା କାମ କରୁଛନ୍ତି ଆଉ ବର୍ଷ ବର୍ଷ ଧରି ଲୋକେ କେମିତି ହଇରାଣ ହେଉଛନ୍ତି, ତାର ପ୍ରମାଣ ହେଉଛି ଜାତୀୟ ରାଜପଥର ଏ ଦୃଶ୍ୟ। ଆଉ ଇଏ ହେଉଛି ଓଡ଼ିଶାରେ ଜାତୀୟ ରାଜପଥ ପ୍ରକଳ୍ପର ଧିମା କାମ ନେଇ କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ସଚିବଙ୍କର ମୁଖ୍ୟ ଶାସନ ସଚିବଙ୍କୁ ଚିଠି। ସଚିବ ଗିରିଧର ଅର୍ମାନେ ଚିଠିରେ ଲେଖିଛନ୍ତି, 2017 ମାର୍ଚ୍ଚରୁ ଅନୁଗୁଳ ସମ୍ବଲପୁର 153 କିଲୋମିଟର ଚାରିଥାକିଆ ରାସ୍ତା ନିର୍ମାଣର କାର୍ଯ୍ୟାଦେଶ ହୋଇଥିଲା। 2491 କୋଟି ଟଙ୍କା ଅଟକଳରେ ଠିକା କାମ ନେଇଥିଲା ଗାୟତ୍ରୀ ପିଟିପିଏସ୍। ଏହା ଭିତରେ ଦୁଇଥର ଘୁଞ୍ଚିଲାଣି ଡେଡଲାଇନ୍, ତଥାପି ମାତ୍ର 53% ସରିଛି କାମ। ଇଏ ତ ଉଦାହରଣ ମାତ୍ର। କଟକ ଅନୁଗୁଳ, ଚଣ୍ଡିଖୋଲ ଭଦ୍ରକ, ରାଜମୁଣ୍ଡା ବାରକୋଟ, ଟାଙ୍ଗି ଭୁବନେଶ୍ୱର ଓ ରିମୁଳି କୋଇଡ଼ା ଏମିତି ରାଜ୍ୟରେ ନିର୍ମାଣାଧୀନ ମୋଟ 22ଟି ପ୍ରକଳ୍ପ ମଧ୍ୟରୁ 20ଟି ରାସ୍ତା କାମ ଧିମେଇ ଚାଲିଛି। ନିର୍ମାଣରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ନୀତିଗତ ସମସ୍ୟା ନଥିଲେ ହେଁ ପ୍ରକଳ୍ପ କାମ ଶେଷ ହେଉନାହିଁ। ଜାତୀୟ ରାଜପଥ ଆଞ୍ଚଳିକ ମୁଖ୍ୟ ମହାପ୍ରବନ୍ଧକ କହିଛନ୍ତି, ରାଜ୍ୟ ସହଯୋଗ କଲେ କାମ ଆଗକୁ ବଢ଼ିବ।
ରାଜ୍ୟ ସାହାଯ୍ୟ କଲେ ହିଁ ସବୁଗୁଡ଼ା କାମ ଆଗକୁ ବଢ଼ିବ। ପ୍ରଥମ ହେଲା ସେଥିରେ ଅଛି ଜମି ଅଧିଗ୍ରହଣ, ଫରେଷ୍ଟ କ୍ଲିୟରାନ୍ସ, ଏଇସବୁ ଇସ୍ୟୁ ଅଛି। ଆକ୍ଚୁଆଲି NHAIର ଟାର୍ଗେଟ୍ ବହୁତ ଲମ୍ବା ଅଛି, 21-22 ଆଉ 22-23ରେ ଆୱାର୍ଡ଼ କରିବା ପାଇଁ। ଆଉ ଏବେ ବି ଅଲରେଡ଼ି ଆମର 6ଟା ଖଣ୍ଡେ ଆୱାର୍ଡ଼ ହେଇକରି ଅଛି, ଯେଉଁଟାକି ନୂଆରେ ଏବେ କାମ ଆରମ୍ଭ ହେବ। ସେଇଥିପାଇଁ ଜମି ଅଧିଗ୍ରହଣ ଯେତେ ଶୀଘ୍ର ହେବ ସେତେ ଶୀଘ୍ର କାମ ଆରମ୍ଭ ହେବ। ସେଇଥିପାଇଁ ସେ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ରିକ୍ୱେଷ୍ଟ କରିଛନ୍ତି।
ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଏହି 22ଟି ପ୍ରକଳ୍ପ ପାଇଁ 2412 କୋଟି ଟଙ୍କା କାଲାରେ ପୈଠ କରାଯାଇଛି। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ସୁଦ୍ଧା ଜମି ଅଧିଗ୍ରହଣ ବାବଦକୁ 243 କୋଟି ଟଙ୍କା ବଣ୍ଟା ହୋଇନାହିଁ। ଏହାବାଦ ଏବେ 125 କିଲୋମିଟର ଅତିରିକ୍ତ ଜାତୀୟ ରାଜପଥକୁ ମନ୍ତ୍ରଣାଳୟ ଅନୁମୋଦନ ଦେଇଛି। 2021-22 ମଧ୍ୟରେ 413 କିଲୋମିଟର ଏବଂ 2022-23 ମଧ୍ୟରେ 533 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ବୁଝାମଣା ଶେଷ ହୋଇଛି। ତେବେ ପୁରୁଣା କାମ ସରିନଥିବା ବେଳେ ନୂଆ କାମ ନେଇ ସୃଷ୍ଟି ହୋଇଛି ଆଶା ଆଶଙ୍କା। ଅନ୍ୟପଟେ ଜାତୀୟ ରାଜପଥ କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଧାନସଭା ଷ୍ଟାଣ୍ଡିଂ କମିଟି। ପ୍ରସଙ୍ଗରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବାକୁ ହୋଇଛି ନିଷ୍ପତ୍ତି।
ଆମ ରାଜ୍ୟରେ ବର୍ତ୍ତମାନ ଅହେତୁକ ଯେଉଁ ବର୍ଷା ହେଲା, ଅତ୍ୟଧିକ ବର୍ଷା ଏବଂ କାରଣ ବହୁତ ଯେଉଁ ରାସ୍ତା ଗୁଡ଼ିକ, ପୂର୍ତ୍ତ ବିଭାଗ ରାସ୍ତା ଗୁଡ଼ିକ ତା'ର ଦରକାର ହେଉଛି, ମରାମତି ଆବଶ୍ୟକ ହେଉଛି, ତାକୁ କିଭଳି ଭାବରେ ତୁରନ୍ତ କରିବେ ସେଥିରେ ଆମେ ନିଷ୍ପତ୍ତି କଲୁ ଏବଂ ବିଭାଗ ମଧ୍ୟ ସମ୍ମତି ଦେଲା ଯେ ଏକୁ କାର୍ଯ୍ୟକାରୀ କରିବା ପାଇଁ।
ଯାତ୍ରୀବାହୀ ବସ୍ଗୁଡ଼ିକ ଉପଭୋକ୍ତା ଦେୟ ଦେଉନାହାନ୍ତି। ଇନ୍ସପେକ୍ଟରମାନେ ଜାତୀୟ ରାଜପଥଙ୍କ ନିକଟରେ ଏନେଇ ଦାବି ରଖିଛନ୍ତି। ଏଥିପ୍ରତି ଗୁରୁତ୍ୱ ଦେବା ସହିତ ରାଜପଥ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।